ଆଜି ଗଣେଶ ପୂଜା, ବିଘ୍ନରାଜଙ୍କ ଆବାହନ ପାଇଁ ପ୍ରସ୍ତୁତି। କରୋନା ପାଇଁ ଫିକା ପଡ଼ିଛି ଉତ୍ସାହ। କଟକଣା ମାନି ପୂଜା କରିବାକୁ କଟକ ଜିଲ୍ଲାପାଳଙ୍କ ଅନୁମତି। ସେପଟେ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ସୁନ୍ଦର କଳାକୃତି। ପୁଣି ବଢ଼ିଲା ଆୟକର ଦାଖଲ ସମୟସୀମା। ଡିସେମ୍ବର 31 ପର୍ଯ୍ୟନ୍ତ ରିଟର୍ଣ୍ଣ ଦାଖଲ ଅବଧି ବୃଦ୍ଧି ନେଇ ଆୟକର କମିଶନ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା। ପୂର୍ବରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଥିଲା ଡେଡ୍ଲାଇନ୍। 2018-19ରେ ଆର୍ଥିକ ପ୍ରଦର୍ଶନ ନେଇ ସିଏଜି ରିପୋର୍ଟ ପ୍ରକାଶ। ରିପୋର୍ଟରେ ରାଜ୍ୟ ସରକାରଙ୍କ ଆର୍ଥିକ ପରିଚାଳନାକୁ ନେଇ ସନ୍ତୋଷ ପ୍ରକାଶ। କିଛି କ୍ଷେତ୍ରରେ ଅନୁଦାନ ଖର୍ଚ୍ଚ ନେଇ ପ୍ରଶ୍ନ ଉଠାଇଲେ ସିଏଜି। ଢେଙ୍କାନାଳ 60 ବାଟିଆ ଜମି କିସମ ପରିବର୍ତ୍ତନ କେଳେଙ୍କାରୀ ମାମଲା। ସଦର ତହସିଲଦାରଙ୍କ ଅଭିଯୋଗ ଆଧାରରେ ତତ୍କାଳୀନ ଅତିରିକ୍ତ ତହସିଲଦାର ଏବଂ ଦଲାଲ ଦମ୍ପତି ଥାନାରେ ଅଟକ। ବେଆଇନ ଭାବରେ ଜଳାଶୟ ଜମିକୁ ଶାରଦ କିସମ କରିଥିଲେ। ବୋମା ଠାବ ହେଲେ କିଭଳି ନିଷ୍କ୍ରିୟ କରାଯିବା ସହିତ ଧନଜୀବନ ରକ୍ଷା କରିହେବ, ସେ ନେଇ ମକଡ୍ରିଲ୍। ଭୁବନେଶ୍ୱର ବିମାନ ବନ୍ଦରରେ ବିଭିନ୍ନ ବିଭାଗର ସମନ୍ୱୟରେ ମକଡ୍ରିଲ୍। ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି କାର୍ଯ୍ୟକୁ ଯାତ୍ରୀଙ୍କ ପ୍ରଶଂସା। ଆସନ୍ତାକାଲି ଉତ୍ତର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ପ୍ରଭାବରେ ଆଜି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 12 ତାରିଖ ବେଳକୁ ଉପକୂଳ ଓଡ଼ିଶା ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା। ଏବଂ ମାଞ୍ଚେଷ୍ଟର ଟେଷ୍ଟ ଉପରୁ ହଟିଲା କରୋନା ଭୟ। ନିର୍ଦ୍ଧାରିତ ସୂଚୀ ଅନୁସାରେ ଭାରତ ଇଂଲଣ୍ଡ ମଧ୍ୟରେ ଆଜିଠୁ ଖେଳାଯିବ ପଞ୍ଚମ ଟେଷ୍ଟ। ଟିମ୍ ଇଣ୍ଡିଆର ସବୁ ଖେଳାଳିଙ୍କର ଆରଟିପିସିଆର ଟେଷ୍ଟ ରିପୋର୍ଟ ନେଗେଟିଭ୍।